କ'ଣ ଆପଣ କୌଣସି ଝିଅ ବା ମହିଳାକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବା ମହିଳାକୁ ପଟେଇ ପାରୁନାହାନ୍ତି? ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ବଶୀକରଣ ଉପାୟ ନେଇ ଆସିଛି, ଯାହାକୁ ପ୍ରୟୋଗ କରି ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ ବା ପଟେଇ ପାରିବେ। ଇଏ ସବୁଠାରୁ ସହଜ, ସରଳ, ଶକ୍ତିଶାଳୀ ବଶୀକରଣ ବିଧି। ମନେ ରଖନ୍ତୁ, ଏହି ବଶୀକରଣ ବିଧିକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ, କାରଣ ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ ଓ ଆପଣଙ୍କୁ ନ ଦେଖି ରହିପାରିବନି। ତେବେ ଆପଣ କିପରି ଏହି ବଶୀକରଣ ବିଧିଟି କରିବେ, ମୁଁ ଆପଣଙ୍କୁ କହିବି। ତେବେ ପ୍ରଥମେ ଆପଣ 3ଟି ତୁଳସୀ ପତ୍ର ଆଉ ଲାଲି କଲମ ଆଣନ୍ତୁ। ତାପରେ ସେ 3ଟି ତୁଳସୀ ପତ୍ର ଉପରେ ସେ ଝିଅ ବା ମହିଳାର ନାମ ଲେଖନ୍ତୁ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ସେଇ ତୁଳସୀ ପତ୍ରକୁ ତକିଆ ତଳେ ରଖି ଶୋଇପଡ଼ନ୍ତୁ। ତାପରେ ସକାଳୁ ଉଠି ସେ ଝିଅ ବା ମହିଳାର ଘର ଅଗଣାରୁ ଟିକେ ମାଟି ଆଣନ୍ତୁ। ତାପରେ ସେ ତୁଳସୀ ପତ୍ର ଆଉ ମାଟିକୁ ମିଶାଇ କୌଣସି ଏକ ଶାନ୍ତ ଜାଗାରେ ଛାଡ଼ି ଆସନ୍ତୁ, ଯେଉଁଠାରେ ଆପଣଙ୍କୁ କେହି ବି ଦେଖିପାରିବେନି। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ରବିବାର ଓ ମଙ୍ଗଳବାର ଦିନ ରାତି 11ଟାରୁ 12ଟା ମଧ୍ୟରେ କରିବେ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କୁ ନ ଦେଖି ରହିପାରିବନି। ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ, ଦିନରାତି ଆପଣଙ୍କ କଥା ଭାବିବ ଓ ଆପଣ ସେ ଝିଅକୁ ଅତି ସହଜରେ ନିଜ ବଶରେ କରିପାରିବେ। ଧନ୍ୟବାଦ।